ଲିପନଙ୍କ ପାଖକୁ ଯିବା, ସମ୍ବଲପୁରରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ଲିପନ। ଲିପନ, ସମ୍ବଲପୁରରେ ଶାନ୍ତି ଶୃଙ୍ଖଳାର ସହିତ ରାମନବମୀ ପାଳନ କରାଯାଉଛି। ବ୍ୟବସ୍ଥା ପୂର୍ବରୁ ବହୁ ପୂର୍ବରୁ କରାଯାଇଥିଲା ଜିଲ୍ଲା ପ୍ରଶାସନ ପକ୍ଷରୁ କି ଶାନ୍ତି ଶୃଙ୍ଖଳାର ସହିତ କେମିତି ରାମନବମୀ ପାଳନ କରାଯିବ। ଆଜି ଚିତ୍ର କ'ଣ ଦେଖୁଛନ୍ତି?
ଦେଖନ୍ତୁ, ଯଦି କହିବା ଆମେ ଏଇଠି ଯେଉଁ ରାମ ମନ୍ଦିର ଅଛି, ସମ୍ବଲପୁର ରାମ ମନ୍ଦିର ଉପସ୍ଥିତ ଅଛୁ। ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଜମୁଛି, ସମସ୍ତେ ଆସୁଛନ୍ତି। ଆଉ ଯେହେତୁ ଶ୍ରୀରାମଙ୍କର ଜନ୍ମୋତ୍ସବ, ଏ ଜନ୍ମୋତ୍ସବରେ ସାମିଲ ହେବା ପାଇଁ ଆସୁଛନ୍ତି। ଏଠି ଆପଣ ଦେଖିପାରୁଥିବେ ସମସ୍ତେ ଭକ୍ତିମୟ ପରିବେଶ ଅଛି, ପୂଜାର୍ଚ୍ଚନା ଚାଲିଛି ସକାଳୁ। ଏବଂ ଯଦି ସୁରକ୍ଷାର କଥା କୁହାଯିବ, ସମ୍ବଲପୁର ପୋଲିସ ଗତ 2ରୁ 3 ଦିନ ହେଲା 24 ଘଣ୍ଟା ସମ୍ବଲପୁର ଉପରେ ପହରା ପକାଇଛି ବା ସମ୍ବଲପୁରକୁ କେମିତି ଅତି ସୁରକ୍ଷିତ ଭାବରେ ଶ୍ରୀରାମଙ୍କର ଜନ୍ମୋତ୍ସବ ପାଳନ ହେବ ସେଥିପ୍ରତି ଦୃଷ୍ଟି ଦେଇଛି। ଏବଂ ଅନ୍ୟପଟେ ଆପଣ ଦେଖିପାରୁଥିବେ ଆଜି ସନ୍ଧ୍ୟାରେ ଏଇଠୁ ଶୋଭାଯାତ୍ରା ବାହାରିବ, ଶୋଭାଯାତ୍ରା ନଗର ପରିକ୍ରମା କରିବ ଏବଂ ଯେମିତି ରହିଛି ନୀତିକାନ୍ତି, ସେଇ ନୀତିକାନ୍ତି ଅନୁସାରେ ସକାଳୁ ପୂଜାର୍ଚ୍ଚନା ଚାଲିଛି ଏବଂ ଭକ୍ତମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ଆପଣ ଦେଖିପାରୁଥିବେ ଏଇ ଦୃଶ୍ୟ, ଭଗବାନଙ୍କର ପୂଜା ଚାଲିଛି। କିଛି ଭକ୍ତଙ୍କର ପ୍ରତିକ୍ରିୟା ନେବା। ମା, ଆପଣ କୋଉଠୁ ଆସିଛନ୍ତି ପୂଜା କରିବା ପାଇଁ? ଆଜି କେତେ ଖୁସି ଲାଗୁଛି ଶ୍ରୀରାମଙ୍କର ଦର୍ଶନ ପାଇଲା ପରେ?
ଆଜି ସମ୍ବଲପୁର ମୁଁ ଆସିଛି ଆଉ ଆଜି ଶ୍ରୀରାମଙ୍କର ରାମନବମୀ ଜନ୍ମଦିନ, ବହୁତ ଖୁସି ଲାଗୁଛି। ଭକ୍ତ ସହିତ ଭକ୍ତି ସହିତ ସମସ୍ତେ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଉ ଆଜି ଭଗବାନଙ୍କର ଆମ ରାମଚନ୍ଦ୍ରଙ୍କର ଜନ୍ମଦିନ, ତ ସମସ୍ତେ ଆମେ ଯେମିତି ଘରେ ପାଳନ କରୁଛୁ, ତାଙ୍କର ଜନ୍ମଦିନ ଭାରତ ସାରା ପାଳନ କରୁଛନ୍ତି।
ଏଠି ଭଜନ ଗାନ ଚାଲିଛି, ଭଜନ ଗାଉଛନ୍ତି, ଭକ୍ତିମୟ ପରିବେଶ ରହିଛି। କେତେ
ବହୁତ ତାଙ୍କର କୀର୍ତ୍ତି ଶୁଣିକିରି ବହୁତ ଖୁସି ଲାଗୁଛି।
ସମସ୍ତେ ଆସୁଛନ୍ତି ଦର୍ଶନ କରିବା ପାଇଁ। ତେବେ ଆଜି କ'ଣ ନୀତିକାନ୍ତି ରହିଛି ପଚାରି ବୁଝିବା, ପୂଜକଙ୍କୁ ପଚାରି ବୁଝିବା ଆଜି କ'ଣ ନୀତିକାନ୍ତି ରହିଛି। ସକାଳୁ ସକାଳୁ ପ୍ରବଳ ଭିଡ଼।
ସକାଳୁ ଭୋର 4ଟାରେ ମନ୍ଦିର ଖୋଲା ହେଲା, ତାପରେ ଆମର ମଙ୍ଗଳ ଆଳତି ହେଲା, 5ଟାରେ ମଙ୍ଗଳ ଆଳତି। ଆଉ ରାମଚନ୍ଦ୍ରଙ୍କ ଜନ୍ମ ଦିବସରେ ଅଭିଷେକ ହେବ। ଆଉ ମହିଳା ସମିତିର ସତ୍ସଙ୍ଗ ସମିତିର ରାମାୟଣ ପଢ଼ା ହେଉଛି। ତାପରେ ସନ୍ଧ୍ୟାବେଳକୁ ଭଜନ ସନ୍ଧ୍ୟା ହେବ ଆଉ ପ୍ରସେସନ ଶୋଭାଯାତ୍ରା ବାହାରିବ। ଆଉ
ଶୁଣୁଥିଲେ ବିଭିନ୍ନ ଯେଉଁ ନୀତିକାନ୍ତି ରହିଛି ସବୁ ଅତି ସୁରୁଖୁରୁରେ ପାଳନ ହେଉଛି ଏବଂ ଆପଣ ଦେଖିପାରୁଥିବେ ରାମାୟଣ ପଢୁଛନ୍ତି, ମହିଳାମାନେ ରାମାୟଣ ପଢୁଛନ୍ତି, ଭକ୍ତମାନେ ଆସୁଛନ୍ତି। ଏଇ ପରିବେଶରେ ସମସ୍ତେ ନିଶ୍ଚିତ ଭାବରେ ଭକ୍ତିମୟ ପରିବେଶ ଯେହେତୁ ଅଛି ସମସ୍ତଙ୍କୁ ଖୁସି ଲାଗୁଛି। ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ପୂଜକ ମଧ୍ୟ କହୁଥିଲେ ଯେ ଆଜି କ'ଣ ନୀତିକାନ୍ତି ରହିଛି। ସନ୍ଧ୍ୟା ହେଲେ ପ୍ରତିବର୍ଷ ଭଳି ଏଇଠି ଶୋଭାଯାତ୍ରା ବାହାରିବ ଏବଂ ଏହି ଶୋଭାଯାତ୍ରା ନଗର ପରିକ୍ରମା କଲା ପରେ ଆପଣ ଯଦି କହିବେ କ୍ଷେତରାଜପୁର ନଗର ପରିକ୍ରମା କରି ମନ୍ଦିର ପର୍ଯ୍ୟନ୍ତ ଆସିବ। ପରେ ଭଜନ ସନ୍ଧ୍ୟା ମଧ୍ୟ ରହିଛି। ଆଜି ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯେଉଁ ଭକ୍ତମାନେ ଆସୁଛନ୍ତି, ତାଙ୍କୁ ପ୍ରସାଦ ବଣ୍ଟନ କରାଯିବ ଏଠି। ତେବେ ବାହାରେ ଯଦି କହିବେ ସୁରକ୍ଷା ମଧ୍ୟ କଡ଼ାକଡ଼ି ଅଛି ଏବଂ ଏଇ ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ନିଶ୍ଚିତ ଭାବରେ ଆଜି ପୁରା ସମ୍ବଲପୁର କାହିଁକି ଗାଁ ଗାଁରେ ପୁରା ପଲ୍ଲୀରେ ଯେଉଁ ଶ୍ରୀରାମଙ୍କର ଜନ୍ମୋତ୍ସବ ଅଛି ସମସ୍ତେ ଉତ୍ସାହର ସହିତ ପାଳନ କରୁଛନ୍ତି।
ନିହାତି ଆମ ସହିତ ପୁରୀରୁ ଏବେ ସୀମାଞ୍ଚଳ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। ସୀମାଞ୍ଚଳ, ପୁରୀରେ ଏବେ ଚିତ୍ର କ'ଣ ଦେଖୁଛନ୍ତି? ଆମେ ବିଭିନ୍ନ ସ୍ଥାନରୁ ଭକ୍ତଙ୍କର ପ୍ରତିକ୍ରିୟା ବି ନେଉଥିଲୁ, ମନ୍ଦିର ପରିସର ଚିତ୍ର ବି ଦେଖୁଥିଲୁ। ପୁରୀରେ ସକାଳୁ ଆପଣ ବି ବିଭିନ୍ନ ଭକ୍ତଙ୍କର ପ୍ରତିକ୍ରିୟା ନେଉଛନ୍ତି, ଚିତ୍ର ବି ଦେଖାଉଛନ୍ତି। ବେଶ ସମାଗମ ହେଇଛି ଲୋକଙ୍କର। ଏବେ ଚିତ୍ର କ'ଣ ରହିଛି? 5ଟା ବେଳେ ସନ୍ଧ୍ୟା ଯେହେତୁ ତାପରେ ଦର୍ଶନ ବନ୍ଦ ରହିବ, ତ ଏବେ ଭିଡ଼
ଯେହେତୁ କହିବା ଦେଖନ୍ତୁ ନିଶ୍ଚିତ ପାଖେ ଯେହେତୁ ନିହାତି ଦେଖନ୍ତୁ ଆମେ ନିଶ୍ଚିତ ପକ୍ଷେ କହିବା ଯେହେତୁ ଆଜି ପବିତ୍ର ରାମନବମୀ ରହିଛି, ରାମନବମୀର ସ୍ୱତନ୍ତ୍ର ନୀତି ଥାଏ ଆଜି ରଥ କାଠ ଚିରଟ ପ୍ରକ୍ରିୟା। ଗୋଟେ ପଟେ ତ ରାମ ଜନ୍ମ ନୀତି ଶ୍ରୀମନ୍ଦିର ପାଳିତ ହୁଏ, ଅନ୍ୟପଟେ ଆଜି ରଥ କାଠ ପାଇଁ ଚିରଟ। ଏବଂ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ସ୍ୱତନ୍ତ୍ର 6 ଜଣିଆ ଟିମ୍ ଆଜି କଟକ ଯିବେ। ଯେଉଁ ସରକାରୀ କରତ କଳ ରହିଛି ସେଠିକି ମାଳ ଯିବ, ମାହାର୍ଦ ଯିବ, ନଡ଼ିଆ ଯିବ, ତାଙ୍କ ସହିତ ଯେଉଁ ବିଶ୍ୱକର୍ମା ସେବାୟତ ମାନେ ଯାଉଛନ୍ତି। ଆମେ ଅମିନ ଅଛନ୍ତି, ତ ଆଜି କରତ କଳକୁ ଯାଉଛନ୍ତି ଆପଣମାନେ, ରଥ କାଠ ଚିରଟ ପ୍ରକ୍ରିୟା ଆରମ୍ଭ ହେବ।
ଆଜି ରଥ, ଆଜି ଶ୍ରୀରାମ ନବମୀରେ ଆଜି ଆମର କରତକଳ ଖପୁରିଆ କରତକଳକୁ ଯାଉଛୁ। ଆଜି 3ଟି ଢଉରା କାଠ ଅନୁକୂଳ କରାଯିବ। ସେ ଢଉରା କାଠ 3ଟିରେ ଅର ଚିରା ହେବ। ଅର ଚିରା ସରିଲେ ଆମର 168 ଅର ରଥ ପାଇଁ ଦରକାର। ସେ ଅର ଚିରା ସରିଲା ପରେ ଆମର ପଇ କାଠ ଆରମ୍ଭ ହେବ।
ଆଜି ଯେହେତୁ ରାମ ଜନ୍ମ ନୀତି ରହିଛି ଶ୍ରୀମନ୍ଦିରରେ, ଆଜି ରଥ କାଠ ପାଇଁ ସ୍ୱତନ୍ତ୍ର ନୀତି ମଧ୍ୟ ଥାଏ ଗୋଟେ।
ଜୟ ଜଗନ୍ନାଥ। ଆଜି ଶ୍ରୀରାମ ନବମୀରେ ଆମର ଚିରଟ କାର୍ଯ୍ୟ ଥାଏ, ଯେଉଁଟାକି ମହାପ୍ରଭୁଙ୍କର 3 ରଥର ଏ ଯେଉଁ 3 ଖଣ୍ଡ ଧଉରା କାଠ ଚିରଟ ହେବା ପାଇଁ ଥାଏ ଶ୍ରୀରାମ ନବମୀରେ। ସେଥିପାଇଁକା ଆମେ ପୁରୀରୁ ଟିମ୍ ଆଜି ବାହାରିଅଛୁ।
ଏବଂ କଟକ ଖପୁରିଆ କଳରେ ପହଞ୍ଚି ସାରିବା ପରେ ସେଠି ପୂଜାର୍ଚ୍ଚନା ହେଇଥାଏ। ତାପରେ ତିନି ଖଣ୍ଡ ଧଉରା କାଠ ଚିରଟ କାର୍ଯ୍ୟ ଶ୍ରୀରାମ ନବମୀରେ ହୋଇଥାଏ।
ନିଶ୍ଚୟ ଆମେ ପ୍ରତିକ୍ରିୟା ନେଉଥିଲେ ଭୋଇ ସେବାୟତ ହୁଅନ୍ତୁ, ଅମିନ ହୁଅନ୍ତୁ, ତାର ଭିତରେ କହିପାରିବା ଯେହେତୁ ଶ୍ରୀମନ୍ଦିର ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ରହିଛି ଏବଂ ମଧ୍ୟାହ୍ନ ଧୂପ ପରେ ଅନ୍ୟାନ୍ୟ ନୀତି ବଢ଼ିବ, ରାମ ଜନ୍ମ ନୀତି ବଢ଼ିବ, ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମାନ ପ୍ରସ୍ତୁତ କରାଯାଇଛି। ତାର ଭିତରେ ମଧ୍ୟ ଯେତେବେଳେ ରାମ ଜନ୍ମ ନୀତି ଆରମ୍ଭ ହେବ ସେତେବେଳେ ସର୍ବସାଧାରଣରେ ଦର୍ଶନ ବନ୍ଦ ରହିବ ଶ୍ରୀମନ୍ଦିରରେ। ପ୍ରାୟତଃ ଆପାତତଃ ଅପରାହ୍ନ 5ଟା ଠାରୁ ରାତ୍ର 10ଟା ପର୍ଯ୍ୟନ୍ତ ଶ୍ରୀମନ୍ଦିର ଦର୍ଶନ ବନ୍ଦ ରହିବ, ଯାହାକୁ ନେଇକି ଆଜି ସକାଳୁ ସକାଳୁ ମଧ୍ୟ ଶ୍ରୀମନ୍ଦିରରେ ଭିଡ଼ ଦେଖିବାକୁ ମିଳିଥିଲା ଯେ ମହାପ୍ରଭୁଙ୍କୁ ଆଜି ଦର୍ଶନ କରିବା ପାଇଁ। କାହିଁକିନା ନିଜେ ମହାପ୍ରଭୁ ଯେଭଳି ଭାବରେ କୁହାଯାଏ ତୁମେବ ମାତାଶ୍ଚ ତୁମେ ପିତା ହେବ, ଏଇ ଯେଉଁ ଉକ୍ତିରେ ମହାପ୍ରଭୁ ନିଜେ ମଧ୍ୟ ଆଜି ଗର୍ଭ ଉଦରକ ଖାଇବେ ଏବଂ ତାପରେ ପରେ ଗତକାଲି ଯେତେ ଜିଉଦ ଭୋଗ କରାଯାଇଛି ଏବଂ ଆଜି ଅନ୍ୟାନ୍ୟ ନୀତି ବଢ଼ିବ। ଏ ତମାମ ନୀତିକୁ ଦେଖିବା ପାଇଁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଲୋକଙ୍କର ଭିଡ଼ ବେଶ ଜମିଛି ସକାଳୁ ସକାଳୁ।
ଓକେ, ସକାଳୁ ସକାଳୁ ଭିଡ଼ ଜମିଛି। ଏଥିସହିତ କେମିତି ରଥ କାଠ ଚିରଟ ପ୍ରକ୍ରିୟା ହେବ ତାକୁ ନେଇ ମଧ୍ୟ ଏକ ସ୍ୱତନ୍ତ୍ର ଟିମ୍ ଯାଉଛନ୍ତି, ଯାହା ସୀମାଞ୍ଚଳ ଆମକୁ ଦେଖାଉଥିଲେ। କିନ୍ତୁ ସୀମାଞ୍ଚଳ, ଗୋଟେ ପଟେ ଦେଖନ୍ତୁ କି ଆଜି ପ୍ରଭୁଙ୍କର ଏ ରହସ୍ୟମୟ ଲୀଳା ବି ରହୁଛି, ସେପଟେ ରଥ କାଠର ସ୍ୱତନ୍ତ୍ର ପ୍ରକ୍ରିୟା ବି ରହୁଛି, ଚିରଟ ପ୍ରକ୍ରିୟା। ଏସବୁ ଭିତରେ ଭକ୍ତଙ୍କର ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ, କାରଣ ଯେବେ ବି କିଛି ବଡ଼ ପୂଜା ଥାଏ, ମହୋତ୍ସବ ଥାଏ, ଉତ୍ସବ ଥାଏ, ସେ ସମୟରେ ଆମେ ଦେଖୁ ଅନେକ ସଂଖ୍ୟାରେ ଭକ୍ତ ମଧ୍ୟ ଆସନ୍ତି ଶ୍ରୀମନ୍ଦିରକୁ। ଆଜି ଭକ୍ତଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କିଛି ବିଶେଷ ବ୍ୟବସ୍ଥା କରାଯାଇଛି କି?
ଦେଖନ୍ତୁ, ଯେହେତୁ ଆଜି ରାମ ନବମୀ ରହିଛି, ରାମ ଜନ୍ମ ନୀତି ରହିଛି, ସକାଳୁ ସକାଳୁ ଶ୍ରୀମନ୍ଦିର ମଧ୍ୟ ଭକ୍ତଙ୍କ ଭିଡ଼ ବଢ଼ିବା ଲାଗିଛି। ସେ ଭିଡ଼କୁ ଦୃଷ୍ଟି ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମାନ ଗ୍ରହଣ କରାଯାଇଛି। ଯେଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରାଯିବ ତାହା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ବିଶେଷ ଭାବେ ଦେଖନ୍ତୁ ଯେଭଳି ଭାବରେ ଇଏ ମାଳ ମାହାର୍ଦ ନେଇକି ସ୍ୱତନ୍ତ୍ର ଟିମ୍, 6 ଜଣିଆ ଟିମ୍, ତିନି ରଥର 3 ଜଣ ମୁଖ୍ୟ ବିଶ୍ୱକର୍ମା ଅଛନ୍ତି, ଅମିନ ଅଛନ୍ତି, ରଥର ତତ୍ତ୍ୱାବଧାରକ ଅଛନ୍ତି, ସମସ୍ତେ ଅଛନ୍ତି। ସମସ୍ତେ କଟକ ଯାଉଛନ୍ତି। ଖପୁରିଆସ୍ଥିତ ଆଜି ଯେଉଁ ରଥ ନିର୍ମାଣ କରାଯିବ ତାର କାଠର ଚିରଟ ପ୍ରକ୍ରିୟା ରହିବ। ମୋ ସହିତ ବିଜୟ ମହାପାତ୍ର ଅଛନ୍ତି, ଯିଏକି ନନ୍ଦିଘୋଷ ରଥର। ତ ଇଏ ସ୍ୱତନ୍ତ୍ର ଗୋଟେ ରହିଛି ଆଜିର ଦିନରେ, ଇଏ ସ୍ୱତନ୍ତ୍ର କାର୍ଯ୍ୟ ରହିଛି ମହାପ୍ରଭୁଙ୍କ ରଥ ନିର୍ମାଣର।
ଆଜ୍ଞା, ଆପଣ ଯାହା କହିଲେ, ଆପଣ ପବିତ୍ର ରାମନବମୀ ତିଥିରେ ପ୍ରଭୁଙ୍କର ରଥକାଠ ଚିରଟ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଥାଏ। ବର୍ତ୍ତମାନ ପ୍ରଭୁଙ୍କର ମାଳ ମାହାର୍ଦ ଲାଗି ଖଣ୍ଡୁଆ ଏସବୁ ଜିନିଷ ନେଇକରି ଆମେ ସମସ୍ତେ ପ୍ରଶାସନିକ ଅଧିକାରୀଙ୍କ ସହିତ ଆମେ ତିନି ମୁଖ୍ୟ ବିଶ୍ୱକର୍ମା, ଭୋଇ ସର୍ଦ୍ଦାର ଏମିତି ସବୁ ଖପୁରିଆ ସମିଲ ଅଭିମୁଖେ ଯାତ୍ରା ଆରମ୍ଭ କରୁଛୁ। ସେଠି ପୂଜାର୍ଚ୍ଚନା ପରେ ଶୁଭବେଳା ଶୁଭ ମୁହୂର୍ତ୍ତ ଦେଖିକିରି ପ୍ରଭୁଙ୍କର ରଥକାଠ ଚିରଟ ପ୍ରକ୍ରିୟା ଆରମ୍ଭ କରାଯିବ।
ନିଶ୍ଚିତ ଆମେ ଦେଖୁଥିଲେ ଯେ ଶ୍ରୀପଞ୍ଚମୀରେ ଯେଭଳି ଭାବରେ ରଥ କାଠ ଅନୁକୂଳ ପୂଜା ଆରମ୍ଭ ହୋଇଥିଲା, ଆଜି କାଠ ଚିରଟର ପୂଜା କରାଯାଉଛି ଏବଂ ଅକ୍ଷୟ ତୃତୀୟାରେ ରଥ ନିର୍ମାଣର ପୂଜା କରାଯିବ। ଇଏ ପ୍ରକ୍ରିୟା ରହିଛି ଗୋଟେ, ଇଏ ବିଧି ପରମ୍ପରା ମୁତାବକ ସମସ୍ତ କାର୍ଯ୍ୟ କରାଯାଇଥାଏ। ଦେଖନ୍ତୁ ବିଶେଷ ଭାବେ ରାମନବମୀରେ ଯେଉଁ କାର୍ଯ୍ୟ କରାଯାଉଛି ରଥ ଚିରଟ, ଗୋଟେ ପଟେ ଶ୍ରୀମନ୍ଦିରରେ ରାମ ଜନ୍ମ ନୀତି, ଇଏ ନିହାତି ଗୋଟେ ସ୍ୱତନ୍ତ୍ର ଏବଂ ନିଆରା ରହିଛି ଏବଂ ଯାହାକୁ ନେଇକି ଆଜି ମଧ୍ୟ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ରଥରେ ସ୍ୱତନ୍ତ୍ର ନୀତିକୁ ମଧ୍ୟ ଦେଖିବା। ଆମେ କିଛି ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେଉଁ ଶ୍ରଦ୍ଧାଳୁମାନେ ବାହାରୁ ଆସିଛନ୍ତି ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। आप लोग कहाँ से आए थे?
ମୁଁ ତ ଆସିଛି ଆକ୍ଚୁଆଲି ବାଲେଶ୍ୱରରୁ ଆସିଛି।
ବାଲିଆ। ମହାପ୍ରଭୁଙ୍କୁ ଦର୍ଶନ କଲେ ସକାଳୁ?
ଆଜ୍ଞା, ନିଶ୍ଚିତ ଦର୍ଶନ କଲୁ ଏବଂ ନିଜକୁ ଶାନ୍ତି ଲାଗିଲା। ଏବଂ ପ୍ରତିବର୍ଷ ଆମେ ଆସୁଛୁ, ମାନେ ମିନିମମ୍ ଦୁଇଥର ଆସୁଛୁ ନିଶ୍ଚିତ ଭାବରେ। ଆଜି ଆମେ ଗତକାଲିଠୁ ଆସିଛୁ, ଆମର ପରିବାର ସହ ଆସିଛୁ, ମୋ ମିସେସ୍ ମଧ୍ୟ ଆସିଛନ୍ତି, ମୋ ପୁଅ ମଧ୍ୟ ଆସିଛନ୍ତି। ତେବେ ଆମକୁ ବହୁତ ସୁନ୍ଦର ଲାଗୁଛି ଏବଂ କେମିତି କ'ଣ ଆମ ଯେଉଁ ଆଗ ଅପେକ୍ଷା ଆପଣଙ୍କର ଯେଉଁ ବଡ଼ଦାଣ୍ଡ ମଧ୍ୟ ପରିବର୍ତ୍ତନ କରାଯାଇଛି, ସରକାର ମଧ୍ୟ ଯେଉଁ ଚେଞ୍ଜ କରିଛନ୍ତି, ଯେଉଁ ସରକାର ଯେଉଁ ଯେ ପ୍ରକାର ବ୍ୟବସ୍ଥା ମଧ୍ୟ କରିଛନ୍ତି, ନିଶ୍ଚିତ ଦର୍ଶକମାନଙ୍କୁ ବା ଶ୍ରଦ୍ଧାଳୁମାନଙ୍କୁ ନିଶ୍ଚିତ ଭାବରେ ଆକର୍ଷିତ କରୁଛି ଏବଂ ବହୁତ ସୁନ୍ଦର ବ୍ୟବସ୍ଥା ମଧ୍ୟ ହୋଇଛି। ଲୋକଙ୍କ ପାଇଁ ପାଣି ମଧ୍ୟ ରହିଛି ଏବଂ ବିଭିନ୍ନ ପ୍ରକାର ବ୍ୟବସ୍ଥା ମଧ୍ୟ ଭଲ ଚାଲିଛି ଏବେ।
ନିଶ୍ଚିତ ସୁଶ୍ରୀ, ଆମେ ପ୍ରତିକ୍ରିୟା ନେଉଥିଲେ ଶ୍ରଦ୍ଧାଳୁଙ୍କର। ସରକାରଙ୍କ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଛି ବେଶ ସୁଗମ ବ୍ୟବସ୍ଥା କରାଯାଇଛି, ଅନ୍ୟପଟେ ନୀତି କେମିତି ଶୃଙ୍ଖଳିତ ହେବ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ କଟକ ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଆଜି ସରକାରୀ ଯେଉଁ କରତକଳ ରହିଛି ସେଠି କାଠ ଚିରଟ ପ୍ରକ୍ରିୟା ଆରମ୍ଭ କରାଯିବ, କାହିଁକିନା କାଠ ଚିରଟ ଗୋଟେ ପ୍ରମୁଖ କାର୍ଯ୍ୟ ଥାଏ ରଥ ନିର୍ମାଣର ଏବଂ ସେ ବିଶେଷ ନୀତିଟି ଆଜିଠାରୁ ଆରମ୍ଭ ହେବ, ଯାହାକୁ ନେଇକି ମଧ୍ୟ ଆମେ ସିଧାସଳଖ ଦେଖାଉଛେ। କନକ ନ୍ୟୁଜ୍ରେ ଦେଖୁଥିବା ଅଗଣିତ ଦର୍ଶକ ଆଜି ଶ୍ରୀରାମ ନବମୀରେ ଯେଉଁ ଶ୍ରୀକ୍ଷେତ୍ର ସ୍ୱତନ୍ତ୍ର ନୀତି ଗୁଡ଼ିକ ରହିଛି ସେ ନୀତି ଗୁଡ଼ିକ ଆମେ ଆଜି ଦେଖାଉଛେ ଯେ କ'ଣ କ'ଣ ନୀତି କରାଯାଇଥାଏ। ଗୋଟେ ପଟେ ଶ୍ରୀମନ୍ଦିରରେ ରାମ ଜନ୍ମ ନୀତି ଅନୁଷ୍ଠିତ ହୋଇଥାଏ, ଅନ୍ୟପଟେ କାଠ ଚିରଟ ଯେଉଁ ରଥ ନିର୍ମାଣର କାଠ ଚିରଟ ସେ ପ୍ରକ୍ରିୟା ମଧ୍ୟ ଆଜି ଆରମ୍ଭ ହୋଇଥାଏ। ଇଏ ତମାମକୁ ଇଏ ଯେଉଁ ପବିତ୍ର ଦିନରେ ଇଏ ତମାମ କାର୍ଯ୍ୟ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଥାଏ ଶ୍ରୀକ୍ଷେତ୍ରରେ। ସୁଶ୍ରୀ।
ଧନ୍ୟବାଦ। ଆମ ସହିତ ସୀମାଞ୍ଚଳ ଯୋଡ଼ି ହେଇଥିଲେ ଏବଂ ଦେଖାଉଥିଲେ କି ଟିମ୍ ବାହାରି ସାରିଛନ୍ତି ଏବେ କଟକ ଅଭିମୁଖେ। ଯେଉଁ ରଥ କାଠ ଚିରଟର ପ୍ରକ୍ରିୟା ରହିଛି ସେ ମଧ୍ୟ ଆଜି ଶୁଭ ଦିଆଯାଉଛି ଏବଂ ସ୍ୱତନ୍ତ୍ର ରାମ ଜନ୍ମ ନୀତି ମଧ୍ୟ ରହିଛି, ଯାହାକୁ ଦେଖିବା ପାଇଁ ଭକ୍ତଙ୍କ ଭିତରେ ପ୍ରବଳ ଉତ୍କଣ୍ଠା ରହିବା ସହିତ ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ବି ଜମିଛି।